ଆସୁଥିବା ବାତ୍ୟାର ମୁକାବିଲା ପାଇଁ ଆଜି ଧର୍ମଶାଳା ବ୍ଲକ ପରିସରରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆଗକୁ ଆସୁଥିବା ବାତ୍ୟା ଦାନା ପାଇଁ ବ୍ଲକ ଓ ଥାନା ଅଧିକାରୀ ଓ ସମସ୍ତ ସରକାରୀ ଅଧିକାରୀମାନଙ୍କ ସହ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ସମସ୍ତ ବିଭାଗର ଅଧିକାରୀମାନଙ୍କୁ ଦୃଢ଼ ମୁକାବିଲା ସହ ଜନସାଧାରଣଙ୍କର ଯେପରି କୌଣସି କ୍ଷୟକ୍ଷତି ନ ହେବ, ଏଥିପାଇଁ ସମସ୍ତ ସ୍ୱତନ୍ତ୍ର ବ୍ୟବସ୍ଥା ଓ ଧ୍ୟାନ ଦେବାକୁ ପରାମର୍ଶ ଦେଇଥିଲେ। ସେ କହିଥିଲେ, ଧର୍ମଶାଳାବାସୀ ମୋ ପରିବାର, ତାଙ୍କର ସୁରକ୍ଷା ମୋର ଦାୟିତ୍ୱ ଓ କର୍ତ୍ତବ୍ୟ। ତେଣୁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ବାତ୍ୟାକୁ ନେଇ କେହି ଭୟଭୀତ ହେବେ ନାହିଁ। ମୁଁ ଆପଣଙ୍କ ସାଥିରେ ସଦା ସର୍ବଦା ରହିଛି, ଏ ସମୟରେ ବି ରହିବି। ତେଣୁ କୌଣସି ପରିସ୍ଥିତିରେ ଭୟଭୀତ ନ ହେବା ପାଇଁ କହିଥିଲେ। ଯାଜପୁରରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।